ବୋଲରଙ୍କ ଅଦ୍ଭୁତ କାରନାମା, ୩ ବର୍ଷରେ କେହି କରିନଥିଲେ, ଏ ବୋଲର କରିଦେଲେ ଏହି କାରନାମା। ଆଉ ଦେଖନ୍ତୁ, ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେଉଛି। ସେହିଭଳି ଇଂଲଣ୍ଡ ପକ୍ଷରୁ ଶେଷ ଟେଷ୍ଟ ହାଟ୍ରିକ୍ ନେଇଥିଲେ ମୋଇନ ଅଲି। ସେ 2017 ମସିହାରେ ଓଭାଲରେ ସେ ଏହି କାରନାମା କରିଥିଲେ। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ୩ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯାଉଛି। ପ୍ରଥମ ଟେଷ୍ଟକୁ ଇଂଲଣ୍ଡ ଦଳ ୮ ୱିକେଟ୍ ଜିତି ସାରିଛି। ତେବେ ଦ୍ୱିତୀୟ ଟେଷ୍ଟ ୱେଲିଂଟନରେ ୬ ଡିସେମ୍ବର ବା ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଇଂଲଣ୍ଡ ଦ୍ରୁତ ବୋଲର ଗସ୍ ଆଟକିନସନ୍ ନିଜର ବୋଲିଂ ପଡ଼ିଆରେ ଅଦ୍ଭୁତ କାରନାମା କରିଥିଲେ। ସେ ମ୍ୟାଚ୍ରେ ହାଟ୍ରିକ୍ ନେଇ ୩ ବର୍ଷ ପରେ ଟେଷ୍ଟ କ୍ରିକେଟରେ କେହି ହାଟ୍ରିକ୍ ଅର୍ଜନ କରିଛନ୍ତି। ଏହା ସହ ହାଟ୍ରିକ୍ ନେଇଥିବା ଇଂଲଣ୍ଡର ସେ 15ତମ ବୋଲର ହୋଇଛନ୍ତି। ଗସ୍ ଆଟକିନସନ୍ ନିଜର ୮.୫ ଓଭରରେ ବୋଲିଂ କରି ସେ ୩୧ ରନ୍ ଦେଇ ମୋଟ ୪ ୱିକେଟ୍ ହାସଲ କରିଛନ୍ତି। ସେ ନିଜର ଘାତକ ବୋଲିଂରେ କିୱି ଦଳର ନାଥନ ସ୍ମିଥ୍, ମ୍ୟାଟ୍ ହେନରୀ ଏବଂ ଟିମ୍ ସାଉଥୀଙ୍କୁ ଆଉଟ୍ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ 50ତମ ହାଟ୍ରିକ୍। ଏଥିରୁ ପୁରୁଷ ଟେଷ୍ଟ କ୍ରିକେଟରେ ରହିଛି ୪୭ଟି ହାଟ୍ରିକ୍ ଓ ୩ଟି ରହିଛି ମହିଳା ଟେଷ୍ଟ କ୍ରିକେଟରେ ହାଟ୍ରିକ୍। ଗସ୍ ଆଟକିନସନଙ୍କ ପୂର୍ବରୁ ଶେଷ ଥର ପାଇଁ କେଶବ ମହାରାଜ 2021 ମସିହାରେ ହାଟ୍ରିକ୍ ନେଇଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ସେ ୱେଷ୍ଟଇଣ୍ଡିଜର ବ୍ୟାଟର କିରଣ ପାୱାଲ, ଜେସନ୍ ହୋଲ୍ଡର ଏବଂ ଜୋଶୁଆ ଡା ସିଲଭାଙ୍କୁ ଆଉଟ୍ କରିଥିଲେ। ସେହିଭଳି ଇଂଲଣ୍ଡ ପକ୍ଷରୁ ଶେଷ ହାଟ୍ରିକ୍ ନେଇଥିଲେ ମୋଇନ ଅଲି। ସେ 2017 ମସିହାରେ ଓଭାଲରେ ସେ ଏହି କାରନାମା କରିଥିଲେ। ମୋଇନ ଅଲି ଦକ୍ଷିଣ ଆଫ୍ରିକାର ଡିଏନ୍ ଏଗ୍ରନ, କଗିସୋ ରବାଡା ଓ ମର୍ନି ମର୍କଲକୁ ଆଉଟ୍ କରିଥିଲେ ନିଜ ସ୍ପିନ୍ ଯାଦୁରେ। ପ୍ରକାଶ ଥାଉ ଯେ ଏହି ବିଶ୍ୱ ରେକର୍ଡ ସହ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମଧ୍ୟ ଭାରତ ଷ୍ଟାର ବୋଲର ମହମ୍ମଦ ସିରାଜ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତ ବଲ୍ ପକାଇ ନିଜ ନାମକୁ ସ୍ୱର୍ଣ୍ଣିଳ ଅଧ୍ୟାୟରେ ଲିପିବଦ୍ଧ କରିଛନ୍ତି। ସେ ଘଣ୍ଟା ପ୍ରତି 181.6 କିଲୋମିଟର ବେଗରେ ଏକ ବଲ୍ ପକାଇ ରାୱଲପିଣ୍ଡି ଏକ୍ସପ୍ରେସ ଶୋଏବ ଅଖ୍ତରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ବୋଲରଙ୍କ ଅଦ୍ଭୁତ କାରନାମା। ୩ ବର୍ଷରେ କେହି କରିନଥିଲେ, କିନ୍ତୁ କରିକି ଏମିତି ଦେଖାଇଦେଲେ ଇଂଲଣ୍ଡର ଏ ବୋଲର ଯିଏ ହେଉଛନ୍ତି ଗସ୍ ଆଟକିନସନ୍। ହାଟ୍ରିକ୍ ନେବାରେ ସେ ବର୍ତ୍ତମାନ 15ତମ ଖେଳାଳି ଇଂଲଣ୍ଡ ଦଳ ପାଇଁ ବନିଯାଇଛନ୍ତି। ଆଉ ସେ ହାଟ୍ରିକ୍ ନେବା ପରେ ବର୍ତ୍ତମାନ ୩ ବର୍ଷ ପରେ ଏମିତି କେହି ଖେଳାଳି ଜଣେ ହାଟ୍ରିକ୍ ନେଇଛନ୍ତି ଟେଷ୍ଟ କ୍ରିକେଟ ଇତିହାସରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ଟେଷ୍ଟ କ୍ରିକେଟକୁ ନେଇ ଅପଡେଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି।